ଗଂଜେଇ ଚାଲାଣର ନୂଆ ଟ୍ରେଣ୍ଡ। କପଡ଼ା ବୋଝେଇ ଟ୍ରକରେ ଚାଲାଣ ହେଉଛି ଗଂଜେଇ। ଟ୍ରକ୍ ଡ୍ରାଇଭରର ସିଟ୍ ତଳୁ ବାହାରିଲା 1 କ୍ୱିଣ୍ଟାଲ ଗଂଜେଇ। ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରୁ ଗଂଜେଇ ଚାଲାଣ ହୋଇ ପାଟନା ଯାଉଥିବା ବେଳେ ଭୁବନେଶ୍ୱରର ଚନ୍ଦକା ରାସ୍ତାରେ ଟ୍ରକକୁ ଜବତ କଲା ଡିଆର୍ଆଇ। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗଂଜେଇ ଜବତ କରି ତନାଘନା କରିଛି ଡିଆର୍ଆଇ।
ଗଂଜେଇ ଚାଲାଣ ପାଇଁ ଏକ ନୂଆ ଟ୍ରେଣ୍ଡ ଏବେ ଦେଖିବାକୁ ମିଳିଛି, ଯାହାକି ପର୍ଦ୍ଦାଫାଶ କରିଛି ଡିଆର୍ଆଇ ଅର୍ଥାତ୍ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ।
ଗଞ୍ଜେଇ ମାଫିଆଙ୍କ ନୂଆ ତରିକା, କପଡ଼ା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ପର୍ଦ୍ଦାଫାଶ କଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଭୁବନେଶ୍ୱରରେ ଟ୍ରକର ଡ୍ରାଇଭର ସିଟ୍ ତଳୁ ବାହାରିଲା 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରୁ ପାଟନା ଚାଲାଣ ହେଉଥିବା ବେଳେ ଭୁବନେଶ୍ୱରର ଚନ୍ଦକା ସ୍ଥିତ ରାସ୍ତାରେ ଟ୍ରକଟିକୁ ଜବତ କଲେ ଗୁଇନ୍ଦା ଅଧିକାରୀ। ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରକକୁ ଜବତ କରି ତଦନ୍ତ ଆରମ୍ଭ କରିଛି ଡିଆର୍ଆଇ।
ଧର ଆମେ ଏଠି ଲୋକ ରାସ୍ତା ପକାଇ ଛାଡ଼ିଦେଲୁ, ସେ କେଉଁଠି କ'ଣ ନେବ ଆମେ କେମିତି ଜାଣିବୁ? ଏତେ 20 ବର୍ଷ ହେଲା ଆମେ କାମ କଲାଣୁ, ଏସବୁ ଜିନିଷ କେବେ ଆମ ଜୀବନରେ ହୁଏନି। ଏ ଡ୍ରାଇଭରମାନେ ବହୁତ ବଦମାସି କରୁଛନ୍ତି।
ଟ୍ରକକୁ ଜବତ କରିବା ସହ ସେଥିରେ ଥିବା ସମସ୍ତ ସାମଗ୍ରୀକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଗଞ୍ଜେଇ ସ୍ମଗଲିଂର ଚେର କେଉଁଠାକୁ ଲମ୍ବିଛି ତାକୁ ନେଇ ତନାଘନା ଆରମ୍ଭ କରିଛି ଡିଆର୍ଆଇ। ପୂର୍ବରୁ ଏପ୍ରିଲ 12 ତାରିଖ 2018ରେ ଏକ ଗ୍ରୋସରୀ ବୋଝେଇ ଟ୍ରକରୁ 2 କୋଟି ଟଙ୍କାର ଗଞ୍ଜେଇକୁ ଜବତ କରିଥିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ।
ସେଇଟା ତ consignment originated from Ichchapuram, destined for Patna. ଏଇଟା ସେ ଡ୍ରାଇଭର ପଛପଟରେ ତାକୁ ଇଏ କରିକିରି ପ୍ୟାକିଂ କରିକି ରଖିଥିଲା। ଆଉ କ'ଣ ଆରାଉଣ୍ଡ 44ଟା ପ୍ୟାକେଟ୍ ବାହାରିଲା ଆମର, ଅନୁମାନିକ ଆରାଉଣ୍ଡ କୁଇଣ୍ଟାଲ ଖଣ୍ଡ ହବ।
ରାଜଧାନୀ ଦେଇ ମାଳ ମାଳ ଟ୍ରକ୍ ଅତିକ୍ରମ କରୁଛି। ଟ୍ରକରେ ରାଜ୍ୟ ବାହାରକୁ ଚାଲାଣ ହେଉଛି ଗଞ୍ଜେଇ। ପ୍ରତିଥର ନୂଆ ନୂଆ ତରିକାରେ ମାଫିଆମାନେ ଚାଲାଣ କରୁଛନ୍ତି ଏହି ଗଞ୍ଜେଇ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.